ବାଲେଶ୍ୱର ସହରରେ ଉତ୍କଟହେଉଛି ପାନୀୟ ଜଳ ସଙ୍କଟ। ତୁରନ୍ତ ପାନୀୟ ଜଳ ଯୋଗାଣ ଦାବିରେ ଜନସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରି ଧାରଣାରେ ବସିଲେ ପୌର ପରିଷଦର 3 କାଉନସିଲର। କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାରେ ସାମିଲ ହେବା ପରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଆରମ୍ଭ ହୋଇଥିଲା ମାଟି ତଳେ ପାଇପ୍ ବିଛା କାର୍ଯ୍ୟ। 5 ବର୍ଷ ବିତିଥିଲେ ବି ଆଜି ଯାଏ ଘରକୁ ଘର ପାଣି ଯୋଗାଇବା ସମ୍ଭବ ହୋଇନଥିବା ବେଳେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଉଥିଲେ ବି ପାନୀୟ ଜଳ ଯୋଗାଣ ନେଇ କେହି କିଛି ବ୍ୟବସ୍ଥା କରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ତେବେ ପୌର ନିର୍ବାଚନ ପରେ ସେହି ଅସନ୍ତୋଷ ଉଗ୍ର ରୂପ ନେଇଥିବା ବେଳେ ଜଳସଙ୍କଟ ଭୋଗୁଥିବା ଲୋକଙ୍କ ସହିତ ପୌର ପରିଷଦର 3 ଜଣ ନବନିର୍ବାଚିତ କାଉନସିଲର ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ। ଗତ ବିଶ୍ୱକର୍ମା ପୂଜା ସମୟରୁ ସହରର 27 ନମ୍ବର ୱାର୍ଡରେ ଜଳସଙ୍କଟ ଉତ୍କଟ ହେବା ନେଇ ଅଭିଯୋଗ ହେଉଥିଲେ ବି ଆଶ୍ୱାସନା ଛଡ଼ା କୌଣସି ପଦକ୍ଷେପ ନିଆଯାଉନଥିଲା। ତେବେ ଗତ 4 ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଆଦୌ ପାଣି ନ ମିଳିବାରୁ ଉତ୍ତ୍ୟକ୍ତ ଲୋକଙ୍କ ସହ ସେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଥିଲେ କାଉନସିଲର ପଦ୍ମଲୋଚନ ଲେଙ୍କା। ଏହି ସମସ୍ୟାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଏକାଧିକ ଥର ଅବଗତ କରାଯାଇଥିଲେ ବି କେହି କିଛି ଶୁଣିନଥିଲେ। ପାନୀୟ ଜଳ ନ ମିଳିବାରୁ ନବନିର୍ବାଚିତ ପୌରାଧ୍ୟକ୍ଷା ଓ ସଦର ବିଧାୟକଙ୍କୁ ଜଣାଇବା ସତ୍ତ୍ୱେ ପରିସ୍ଥିତି ଆହୁରି ଜଟିଳ ହୋଇଥିବା ଶ୍ରୀ ଲେଙ୍କା କହିଥିଲେ। ଲୋକଙ୍କୁ ପାନୀୟ ଜଳ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିଲେ।
ଆମର 27 ନମ୍ବର ୱାର୍ଡକୁ ପ୍ରାୟ 6ଟି ସାହିକୁ ପାଣି ଯାଉନାହିଁ। ଗୋଟିଏ ସାହି ଯେଉଁଠି ପିଲାମାନେ ବସିଛନ୍ତି, ମୁଁ ନିଜେ ବସିଛି, ସେ ହେଉଛି ଆମର ଗୋପୀକୃଷ୍ଣ ଦେ ଲେନ୍। ବିଶ୍ୱକର୍ମା ପୂଜା ଆଗ ଦିନ ଏଇ ଯିଏ ଅଛନ୍ତି ସିଏ SDO ଯାଇଥିଲେ, କହିଥିଲେ ପାଣି ଯିବ, ଆଜି ପର୍ଯ୍ୟନ୍ତ ପାଣି ଯାଉନାହିଁ। ମଝିରେ ମଝିରେ କେଇଠି 5 ମିନିଟ୍ 10 ମିନିଟ୍ ପାଣି ଆସୁଛି, ଆଉ ଯାଉନି। ଏଇ 4 ଦିନ ଧରିକି, ସୋମବାର ଦିନ ଅଧଘଣ୍ଟେ ପାଣି ଆସିଥିଲା, ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ଜମା ପାଣି ଯାଇନାହିଁ। ବିନା ପାଣିରେ ଚଳିବେ କେମିତି? ତେଣୁ ଲୋକମାନେ, ମହିଳାମାନେ ଉତ୍ତ୍ୟକ୍ତ ହେଇ ଆଜି ଆମେ ଏଠି ଆସି ପହଞ୍ଚିଛୁ। ପାଣି ନ ଯୋଗେଇଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ପାଣି ଟାଙ୍କି ଯାଉଛି, ଗୋଟେ ଛୋଟିଆ ଟାଙ୍କି ଯାଉଛୁ, କେତେ ଜଣ ପାଣି ନେବେ? ପାଣି କ'ଣ ଦିତାଲା ବାଲା ଆଉ ନେଇପାରିବେ? ଝିଅ ବୋହୂମାନେ ପାଣି ବୋହିବେ? ତ ଆମେ ପଇସା ଦେଉଛୁ କାହିଁକି? ଏ ସରକାର ରହିବ କାହିଁକି? ଏମାନେ ଏଠି ଚାକିରି କରିବେ କାହିଁକି? ପାଣି ନ ଯୋଗେଇଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ୟାଙ୍କୁ। ଜେଇ ଆସୁନାହାନ୍ତି ଆଜ୍ଞା, ଜେଇ କେବେ ଦେଖା ପାଉନି। ଏଠି ଜଣେ ସତ୍ୟ ବୋଲି ଜଣେ ଅଛି, କିରାନୀ ନୁହେଁ, ଯାହା ୱାର୍କ ଚାର୍ଜ କାମ କରନ୍ତି, ସେ ସବୁ କଥା ବୁଝୁଛନ୍ତି। ତାଙ୍କୁ ହିଁ କହି କିଛି କିଛି ଲୋକଙ୍କୁ ନେଇକି ଆମେ କାମ ଦାମ କରୁଛୁ। ଆମେ 4ଟା କାଉନସିଲର ଏଠି ରହିଛୁ। ସକାଳେ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ମୁଁ ଫୋନ୍ କରିଥିଲି ଚେୟାରମ୍ୟାନକୁ, ଫୋନ୍ କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଫୋନ୍ କରିଥିଲି SDOଙ୍କୁ, ଜେଇକୁ, କେହି ଫୋନ୍ ଧରୁନାହାନ୍ତି, କେହି ଶୁଣୁନାହାନ୍ତି। ଚେୟାରମ୍ୟାନ୍ କହିଥିଲି, ଆମର ଟୁକୁନା ବାବୁ MLA କହିଥିଲି, ସେ କହିଲେ ଗୋଟେ ପାଣି ପମ୍ପ ବସେଇଦେବା ତମ ୱାର୍ଡରେ। କିଏ ବସେଇବା ପର୍ଯ୍ୟନ୍ତ ଆମେ ବଞ୍ଚିପାରିବା କି? ପାଣି ନହେଲେ ପାଇଖାନା ଯିବା କେମିତି, ପିଇବା କ'ଣ, ଲୁଗା ଧୋଇବା କେମିତି? ଏ ଝିଅଟି ଆସିଛି 4 ଦିନ ହେଲା ଲୁଗା ବୁଡ଼େଇକି ରଖିଛି, ଧୋଇ ପାରୁନାହିଁ। ପାଣି ନହେଲେ କେମିତି ହବ? ଆଉ ଏମାନେ ଘରେ ବସିକି ଆରାମସେ ରହିଛନ୍ତି। ପାଣି ଆଜି ଆମେ ନେବା, ତାପରେ ଯେ କାମ ହବ, ଏଠୁ ଆମେ ଉଠିବୁ ନାହିଁ।
ସେହିପରି 25 ନମ୍ବର ୱାର୍ଡର କାଉନସିଲର ନିତ୍ୟଗୋପାଳ ସିଂ ମଧ୍ୟ ଧାରଣାରେ ବସିବା ସହିତ ପାନୀୟ ଜଳ ଯୋଗାଣରେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଉଦାସୀନତାକୁ ତୀବ୍ର ନିନ୍ଦା କରିଥିଲେ। ପାନୀୟ ଜଳ ସଙ୍କଟ ତୁରନ୍ତ ଦୂର ନ ହେଲେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ସିଂ ଚେତାବନୀ ଦେଇଥିଲେ।
ବଡ଼ ଦୁଃଖର ବିଷୟ, ଆଜି ଆମର ସିନିୟର କାଉନସିଲର ମାନେ ଆସି ବସିଛନ୍ତି ଏଠି, ତାଙ୍କ ସହିତ ମୁଁ ବି ବସିଛି ଆଜି। ମୁଁ 25 ନମ୍ବର ୱାର୍ଡରୁ ଆସିଛି। ଆଜି ଦୀର୍ଘ 2-3 ମାସ ହେଲା ପାଣିର ଯେ ସମସ୍ୟା, ସେଟା ଯାହା ଘର ବୋରିଂ ପାଣି ଅଛି ସେ ଜାଣିପାରୁନଥିବ। ଯେଉଁମାନେ ଗରିବ ଦୁଃଖୀ ଲୋକ ସେମାନେ ଆଜି ପାଣି ବିନା ଡହଳ ବିକଳ ହେଉଛନ୍ତି। ତାପରେ ଯେଉଁମାନେ ଏଇ ଅଫିସରେ ଚାକିରି କରୁଛନ୍ତି, ଜେଇ କ'ଣ SDO କ'ଣ, ଯେଉଁମାନେ ସେମାନେ ମିନେରାଲ ୱାଟର ଗାଧଉଛନ୍ତି, ମିନେରାଲ ୱାଟର ଝାଡ଼ା ଯାଉଛନ୍ତି, ମିନେରାଲ ୱାଟର ପାଣି ପିଉଛନ୍ତି, ସେମାନେ ଜାଣିବେ କେମିତି କଷ୍ଟ, ଗରିବ ଲୋକମାନଙ୍କ କଷ୍ଟ ସେ ଜାଣିପାରୁନାହାନ୍ତି ନା। ତାଙ୍କ ପାଖରେ ଆସି ଯାହା ଦାବି କଲା ବେଳକୁ ସେମାନେ ଫୋନ୍ ଉଠାଉନାହାନ୍ତି। ଆମେ ଆଜି ସେଇ ନେଇ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ପାଣି ନ ଆସିଛି ଆମ ୱାର୍ଡକୁ ସେତେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ଏଠୁ।
ତେବେ ସହରର 11 ନମ୍ବର ୱାର୍ଡରେ 5ଟି ପାଣି ପମ୍ପ ସ୍ଥାପନ କରାଯାଇଥିବା ସତ୍ତ୍ୱେ ପାନୀୟ ଜଳ ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ ଧାରଣାରେ ବସିଥିବା କାଉନସିଲର ଶେଖ ନୌସାଦ। ଏଥିପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ହିଁ ଏକମାତ୍ର ଦାୟୀ ବୋଲି ସେ କହିଥିଲେ।
ବର୍ତ୍ତମାନ ସୁଦ୍ଧା ମୋ ଏରିଆରେ ପାଣି ଅଭାବ ବହୁତ ରହିଛି। ତେଣୁ ମୁଁ ଆପଣଙ୍କୁ ଧରିକି ଏରିଆ ବୁଲିବି, ବୁଲିଲା ପରେ ତାର ସମାଧାନର ପ୍ରତିକାର ଆପଣ କ'ଣ କରିବେ ମୋତେ କୁହନ୍ତୁ। ନା ହଉ, ମୋତେ ସମୟ ଦେଲେ 3 ତାରିଖ ଆଡ଼କୁ ମୁଁ ସମୟ ଦେବି, ଯିବି। କିନ୍ତୁ ବର୍ତ୍ତମାନ 3 ଚାଲିଗଲା, ଆଜି 8 ତାରିଖ ହେଇଗଲା, ତାର କଥା କିଛି ଫୋନ୍ ପାଇଲେ ନାହିଁ। ମୋର କହିବା ହେଉଛି, ମୁଁ ଡେଲି ଫୋନ୍ କରୁଛି ଆମର ସତ୍ୟବାବୁ, ସେ କହୁଛନ୍ତି ଏଇ ମୁଁ ପଠଉଛି ଗୋଟେ, ଯାହା କହିବା ପରେ ଆମର ଖଲାସି ମହଲାର ପ୍ରୋବ୍ଲେମ୍ ଥିଲା, ସେ ଗୋଟେ ଟାଙ୍କି ଦେଇଛନ୍ତି, କାମ ଚଳି ଯାଉଛି। ତାପରେ ଚାଉଳେଶ୍ୱର ଆଜି ଯେଉଁ ଡ୍ରେନେଜ କାମ ଚାଲିଥିଲା ମତିଗଞ୍ଜରେ, ଆଜି ତାର ପାଇପ୍ ଲାଇନ୍ ଭାଙ୍ଗିଗଲା ପରେ ମାନେ ଚାଉଳ ସେ ମାନେ ଶୁଖିଲା ପଡ଼ିଛି। ତା ଛଡ଼ା ଆମର ଈଶ୍ୱର ଦେ ଘର ପାଖରେ, ଆମର 11 ନମ୍ବର ଈଶ୍ୱର ଦେଙ୍କ ଘର ପାଖରେ ଗୋଟେ ପମ୍ପ ହାଉସ୍ ଅଛି। ତାର ପାଣିଟା ସେ କହୁଥିଲେ ଯେ ଯାଉଥିଲେ ଯିବ ନୂରପୁର ଆଉ ପଠାଣମହଲାକୁ, ସେଠି ମଧ୍ୟ ପଠାଣମହଲାରେ ପାଣି ଅଭାବ। ତା ଛଡ଼ା ଦରଗା ମଇଦାନ ମୁଁ କହିଲି, ଦରଗା ମଇଦାନ ସେ ପୁରୁଣା ପାଇପରେ ଚାଲୁଥିଲା। ମୁଁ ତାଙ୍କୁ କହିଲି କ'ଣ ପାଣି ଯାଉନି, ଆପଣମାନେ ଦୟା କରିକି ଗୋଟେ ଲେବର ଦିଅନ୍ତୁ, ମୁଁ ସେଟା ଖୋଲିକି ଦେଖିବି, ଆଉ ଯଦି ହେଇଯାଏ ତ ଭଲ କଥା। ତାଙ୍କ 3 ଦିନ ହେଲା ମୋତେ ଲୋକ ଦଉନାହାନ୍ତି ଯେ ଲୋକ, ମୁଁ କହିଲି ନହେଲେ ମୋତେ ଲେଖିକି ଦିଅନ୍ତୁ, ମୁଁ ଲୋକଙ୍କୁ ଦେଇକି ପ୍ରାଇଭେଟଲି କରେଇବି, ପଇସା ଆପଣମାନେ ବିୟର କରିବେ, ମୁଁ ଆପଣମାନଙ୍କ ପାଖରୁ ବେକର ଗାମୁଛା ପକେଇକି ନେବି। ସେ ମଧ୍ୟ କହିଲେ, ଅଫିସ ଷ୍ଟାଫ କହିଲେ ଆମେ ଦେଇପାରିବାନି। ତାହେଲେ ଏଠି ଜେଇର ଦେଖା ନାହିଁ, ଏଡିଓର ଦେଖା ନାହିଁ, ଆମେ କହିବା କାହାକୁ?
ତେବେ କାଉନସିଲରମାନେ ଧାରଣାରେ ବସିଥିବା ଖବର ପାଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ପାରେଶ୍ୱର ଜେନା ଓ ସହକାରୀ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ଦାସ ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଟାଙ୍କି ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ବାଲେଶ୍ୱର ସହରରେ ଦ୍ରୁତ ହ୍ରାସ ପାଉଥିବା ଭୂତଳ ଜଳସ୍ତର ହିଁ ପାନୀୟ ଜଳ ସଙ୍କଟର ମୁଖ୍ୟ କାରଣ ବୋଲି ସେ କହିଥିଲେ। ସଂଖ୍ୟାଧିକ ପମ୍ପ ସ୍ଥାପନ ହେଉଥିଲେ ବି ଆବଶ୍ୟକୀୟ ମାତ୍ରାରେ ପାନୀୟ ଜଳ ସଂଗ୍ରହ ହୋଇପାରୁନାହିଁ। ଅନ୍ୟ କେତେକ କ୍ଷେତ୍ରରେ ପମ୍ପ ଅଚଳ ହେବା ଓ ଦୁର୍ବୃତ୍ତଙ୍କ ଦ୍ୱାରା ପମ୍ପର ବିଦ୍ୟୁତ୍ ତାର ଚୋରି ହୋଇଯିବା କାରଣରୁ ଜଳ ଯୋଗାଣ ବନ୍ଦ ରହିଛି। ସମସ୍ତ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ଆମର କିଛି ଜାଗାରେ, ଆମର ଏଠି ତ ବାଲେଶ୍ୱର ସହରରେ ଆମର ସବୁ ଯେଉଁ ଗ୍ରାଉଣ୍ଡ ୱାଟର ପାଣି ସବୁ ଦିଆହେଉଛି ବୋରୱେଲ୍ କରିକି। ତେଣୁ ଆପଣମାନେ ଜାଣିଥିବେ, ବାଲେଶ୍ୱର ଟାଉନରେ ବି କିଛି ବର୍ଷ ହେବ ପାଣିର ଯେଉଁ ଲେଭୁଲଟା, ଗ୍ରାଉଣ୍ଡ ୱାଟର ଲେଭୁଲଟା ବି କମି କମି ଯାଉଛି, ଯାହାଫଳରେ କି ଆମର ଯେତିକି କାପାସିଟିର ପମ୍ପ ଲାଗୁଥିଲା ସେ କାପାସିଟି ବି କମିଗଲାଣି। ତେଣୁ ଆମେ ବର୍ତ୍ତମାନ କ'ଣ କରୁଛୁ, ଯେଉଁଗୁଡ଼ାକ ସ୍କାରସିଟି ଏରିଆ ଅଛି ସେଠିକି ଆମେ ଭାଲ୍ଭ ଅପରେସନ୍ କରି ଦେଉଛୁ, କିମ୍ବା ଯଦି ଭାଲ୍ଭ ଅପରେସନରେ ବି ପାଣି ନ ଯାଉଛି ଆମେ ସେଠି ୱାଟର ଟ୍ୟାଙ୍କର ବା ସିଣ୍ଟେକ୍ସ ଟାଙ୍କି ବସେଇକି ବି ଆମେ ପାଣି ଦେଉଛୁ। ତା ଛଡ଼ା ଆମେ କିଛି ଜାଗାରେ ବର୍ତ୍ତମାନ ଯେଉଁ ସ୍କାରସିଟି ଏରିଆ ବା ହାୟର ଲେଭୁଲ ଅଛି, ଯେଉଁଠି ଆମେ ଅଲଗା ଆଉ କିଛି ବୋରୱେଲ୍ କରିବାର ବି ଯୋଜନା କରିଛୁ ଏବଂ କାମ ବି ଚାଲୁଅଛି। ବର୍ତ୍ତମାନ ଆପଣଙ୍କର 1 ନମ୍ବର ୱାର୍ଡ ଦେଖିବେ, ସେ ନୂଆ ପୋଖରୀ ଆଡ଼ି ଗୋଟେ, ସେଇଠି ବି ବର୍ତ୍ତମାନ କାମ ଚାଲିଛି। ତାପରେ ଆଉ କିଛି ଜାଗାରେ ବି ଆମେ କରିବୁ, ପ୍ରାୟ 8ଟା ଜାଗାରେ ଆମେ କରିବୁ, ଆମେ ଯୋଜନା କରିଛୁ। କରିକି ଯେଉଁ ଏରିଆରେ ସ୍କାରସିଟି ଅଛି ସେ ଏରିଆକୁ ଲୋକମାନଙ୍କୁ ପାଣି ଦେବୁ। ଇନଷ୍ଟାଣ୍ଟ ପାଣି ପାଇଁ ଯେଉଁଗୁଡ଼ା ଆଜି କ'ଣ ହେଇଛି ପ୍ରୋବ୍ଲେମ୍, ସେ ଦୁଇଟି ବୋରୱେଲ୍ ଟିକେ ଖରାପ ହେଇଯାଇଛି। ଗୋଟିଏ ବୋରୱେଲ୍ରେ ପମ୍ପ ଅସୁବିଧା ଅଛି, ଆଉ ଗୋଟିଏ ବୋରୱେଲ୍ରେ କେବୁଲଟା କାଟି ଦେଇଛନ୍ତି କିଏ ସେ ମିସକ୍ରିଆଣ୍ଟସ୍। ତେଣୁ ସେଇଟାକୁ କେବୁଲଟା ଯୋଡ଼ିଦେଲେ ପାଣି ଚାଲିବ, ସେଇଟା ଆମେ ବ୍ୟବସ୍ଥା କରୁଛୁ। ଏବଂ ପମ୍ପଟା ବି ଆଜି ଉଠା ହେଉଛି, ଉଠା ହେଇଗଲେ ସେଇଟା ଠିକ୍ ହେଇଗଲା ପରେ ସେ ଯେଉଁ ପାଣି ଯାଉଥିଲା ସେଇଟା ପ୍ରାୟ ଯିବ।